ତ ଯେତେବେଲେ ଭୋଟ ମାଗି ଆସବେ, ଏଇଥର ଆମର ୟୁଥ୍ ପାୱାର, ଆମର ଯେତେ ଅଛନ୍ ମା ବାପା, ଯେତେ ଭଉଣୀ ଅଛନ୍, ସବୁ ଲୋକର ପାୱାର ଦେଖାମୁ।
ଭାଇ ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଭାଇ, କାଣା କହିବା ଲାଗି ଚାହିଁବେ, ଏଇ ଯେନ୍ ପରମାନନ୍ଦପୁରର ରାସ୍ତା ଅଛି, କେତେ ଅସୁବିଧା ହଉଛି ଏଟାକେ ନେଇକି?
ଏଟା ରାତି ବିକାଲି ଆସବା ଲାଗି ବହୁତ ଅସୁବିଧା ହଉଛେ। ଆଉ ପାଖେ ଯେନ୍ ଗାଡ଼ି ମଟର ମାନେ ଚାଲିଛେ, ସ୍କୁଲ ପିଲା ଛୁଆମାନେ ବହୁତ ହଇରାଣ ହେବାକୁ ପଡୁଛେ। ଆଉ ମେଡିକାଲ କେସ୍ରେ ବି ପାଖେ ମେଡିକାଲ ହେବାକେ ଯାଉଛେ, ଏଡ଼େ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଅଛେ, ଫେର୍ ବି ମାନେ କିଛି କାମ ନାଇଁ କରବା। ଆଉ ପ୍ରଶାସନ ତ ଇଏ ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ଯେତେ ଅଛନ୍, ସବକେ ଆମେ କହିଲୁ ନା, ଦୁଇ ଦୁଇ ଥର ଆମେ ଆପ୍ଲାଏ କଲୁ ନା, ଏଟା ତାର ଲାଗି କମ୍ପ୍ଲେନ୍ ବି କଲୁ ନା, ଫେର୍ ବି କେହି ନାଇଁ ଶୁଣବା। ଆଉ ଏନେ ବଡ଼ ବଡ଼ ଟ୍ରକ୍ ମାନେ ଚାଲୁଛେ, ଯେ ଇଣ୍ଡଷ୍ଟ୍ରି ମାନେ ହଉଛେ, ସେମାନେ ବି କିଛି ପଦକ୍ଷେପ ନେବା ତାର ବିଷୟରେ। ତ ଏଇଟା ବହୁତ ଅସୁବିଧା ହଉଛେ, ଯେମିତିକି ଏ ଦୁଇ ତିନି ଥର ଇନ କେତେ ଲୋକ ବୁଢ଼ା ବୁଢ଼ୀ ମାନେ ପଡ଼ିଗଲେ ନା, ଆଉ ଟ୍ରାକ୍ଟର ଫାକ୍ଟର ଆସୁଛେ, ଚାଷୀମାନେ ବି ଅଛନ୍, ତ ବହୁତ ଅସୁବିଧା ହଉଛେ ଏଥିର୍ ଲାଗି। ଏଇଟା ମାନକେ ପ୍ରଶାସନକେ ଶୁଣବା ପଡ଼ବା। ଆରୁ ଆମର ଯେନ୍ ବି ଅଛନ୍ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ପଞ୍ଚାୟତ ସମିତି ଯେତେ ବି ଅଛନ୍, ସେମାନକେ ସବକେ ଶୁଣବା ପଡ଼ବା।
ପଞ୍ଚାୟତ ଇଲେକ୍ସନ ପାଖକେ ଆସିଗଲା ନା ଆଜ୍ଞା, ଫିର ଘାଏ କେ ଭୋଟ ମାଗବେ ଆପଣକେ ଏଇ ରାସ୍ତା ଦେଖିକିନା, କାଣା କହିବେ ଏଟାକେ ନେଇକିନା?
ଯେନ୍ ସରପଞ୍ଚ କେ, ୱାର୍ଡ଼ ମେମ୍ବର କେ, ଆମର MLA ମାନକେ କହୁଛେ ମୁଇଁ କି ଭୋଟ ମାଗଲା ବେଲେ ସବୁ ଦାବି କରସନ୍ କି ଆମେ ରୋଡ କରମୁ, ରାସ୍ତା କରମୁ, ଆପଣକେ ଭଲ ପାଣି ସୁବିଧା ଦମୁ, ସବୁ କରସନ୍, ବାକି ଏବେ କିଛି ନାଇଁ କରବା। ତ ଯେତେବେଲେ ଭୋଟ ମାଗି ଆସବେ, ଏଇଥର ଆମର ୟୁଥ୍ ପାୱାର, ଆମର ଯେତେ ଅଛନ୍ ମା ବାପା, ଯେତେ ଭଉଣୀ ଅଛନ୍, ସବୁ ଲୋକର ପାୱାର ଦେଖାମୁ। ଏଇଥର ଭୋଟ ମାଗଲା ବେଲେ ଇ କାମ କମ୍ପ୍ଲିଟ୍ କଲେ ଏକା ଭୋଟ ଦମୁ, ନାଇଁ ହେଲେ ଆମର ଗାଁ ଲୋକ କିଏ ଭୋଟ ନାଇଁ ଦଉ।
ପ୍ରଶାସନ କେ ତାର ଉପରେ ଧ୍ୟାନ ଦେବାର କଥା ରାସ୍ତା ଉପରେ। ଆଉ ଆପଣଙ୍କର ଚ୍ୟାନେଲ ଥ୍ରୋରୁ ଯଦି ପ୍ରଶାସନ କିଛି ସହଯୋଗ କରିପାରବା ବେଲେ ଭଲ ହେବା।
ଆଜ୍ଞା, ପରମାନନ୍ଦପୁର ରାସ୍ତା କେ ନେଇକିନା କାଣା କହିବେ?
ଆଜ୍ଞା, ଆମର ଯେନ୍ ସଦର ଏରିଆ, ଏଇ ଯେନ୍ ଗାଡ଼ି ମଟର ଯେ ରଖୁଛନ୍ ମହାଜନ ମାନେ, ଏଇଟା ଭୁଲ କାମ କରୁଛନ୍। ଆମର ଯେନ୍ ଗରିବ ଦୁଃଖୀ ଯେନ୍ ଆସା ଯା ହଉଛୁ, ଆମକୁ ବଡ଼ା ମୁସ୍କିଲ ହଉଛେ। ଏଇ ରାସ୍ତା ସବୁବେଳେ ସରପଞ୍ଚ ମେମ୍ବର କିଛି କିଏ କିଛି ନାଇଁ କରବାର। ଆମେ ଯେନ୍ ଅସୁବିଧାରେ ଆଉଛୁ ଯାଉଛୁ, ଏଇଟା ସେ ମା ମାଣିକେଶ୍ୱରୀକେ ଜଣା। ଆମର ରାସ୍ତା ଠିକ ହେବାର ଅଛି, ନହେଲେ ସାଗର ଦାସ MLA ହେଇଛେ, କିଛି ଲାଭ ନେଇ ଦିଏ ହେଲା। ଆମେ ଗାଁ ଗହଳି ଲୋକ ଆଜ୍ଞା, ଖଟି ଖାଇଲେ ଖାଉଛୁ, କାଦୋ ନେ ମେଜି ଯାଉଛେ, ମୁନୁଷ ହଉଛେ, ଏଇଟା ଭଲ ନାଇଁ ସେ, ଏଇଟା ସଂସାର କରବାର ଉଚିତ ନାଇଁ ସେ। ନରେନ୍ଦ୍ର ମୋଦିକେ ବି କହିବି ମୁଇଁ ଯାଇକରି, ଏତ୍କି ବି ମୋର ପାୱାର ଅଛି। ଜୟ ହିନ୍ଦ।
ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ଦେଖିଥିଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପରମାନନ୍ଦପୁର ଯେନ୍ ଅଛେ, ସେନର ରାସ୍ତା କେନ୍ ପ୍ରକାରର ଥିଲା, ଲୋକମାନେ ଏଟାକେ ନେଇକିନା କେନ୍ ପ୍ରକାରର କହିଥିଲେ, ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ଦେଖିଥିଲେ। ହେଲେ ଏବେ ବି ପ୍ରଶାସନ ଇନେ ଦୃଷ୍ଟି ନାଇଁ ପକେଇବାର। କହସନ୍ ନା ଦୀପ ତଲ ଅନ୍ଧାର, ହେନ୍ତି ହିଁ ଭବାନୀପାଟଣା ଟାଉନ ପାଖେ ଥାଇକରି 1 କିଲୋମିଟର ହବା ଭବାନୀପାଟଣା ଟାଉନରୁ ଇ ଗାଁଟା, ହେଲେ ଦୀପ ତଲ ଯେମିତି ଅନ୍ଧାର ରହିଯାଏସି, ହେନ୍ତି ହିଁ ଇ ଟାଉନ ପାଖେ ଥାଇକିରି ଇ ଗାଁଟା ଅନ୍ଧାର ହେଇକିନା ରହିଯାଇଛେ। ନା ରାସ୍ତା ଅଛେ ଭଲଟା, ଲୋକମାନେ ଯିବା ଲାଗି ବହୁତ ଅସୁବିଧା ହଉଛେ। ହେଲେ ଆମେ ଆଜ୍ଞାଙ୍କର ମୁହଁରୁ ଶୁଣମା କେନ୍ ପ୍ରକାରର ଅସୁବିଧା ହଉଛେ ଇନ ଯାତାୟାତ କରବା ଲାଗି। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଇ ଯେନ୍ ପରମାନନ୍ଦପୁରର ରାସ୍ତା ଅଛେ, ଏଟା କେତେ ଖରାପ ଅଛେ?
ଆଜ୍ଞା, ପରମାନନ୍ଦପୁର ରାସ୍ତା ଦେଖୁନ୍ ଆଜ୍ଞା, ପିଚୁ ରୋଡ ହେଇଥିଲା, କିନ୍ତୁ ପଛଆଡ଼େ ଟିକେ ଦେଖେଇ ଦିଅନ୍, କ୍ୟାମେରା ଟିକେ ଦେଖେଇ ଦିଅନ୍, କେଡ଼େ କେଡ଼େ ଟ୍ରକ୍ ଆସୁଛେ। ଇଆଡ଼େ ଯଦି 500 1000 ଟନ୍ର ଟ୍ରକ୍ ମାନେ ଯଦି ଆସବା ବୋଇଲେ ଏଟା କେଡ଼େ ରୋଡ ଆଜ୍ଞା, ଏଟା ଖରାପ ହେଇଯାଉଛେ। 2 ଦିନ ବର୍ଷେ 1.5 ବର୍ଷ ହେଇଛେ ମାତ୍ର ରୋଡ ପିଚୁ ରୋଡ ହେଇକରି, ମାତ୍ର ସବୁ ଟ୍ରକ୍ ମାନେ ଆନୁଛନ୍, ବିଜନେସ୍ କରୁଛନ୍, ଆର୍ ପୁରା ଗାଁର ଲୋକ ହଇରାଣ ହେଇଯାଉଛୁ, ଆର୍ କାଦନେ ଯାଉଛୁ, ଆଶା କରୁଛୁ।
ଆଜ୍ଞା, ପ୍ରଶାସନ କେ କେବେ ଜଣେଇଥିଲେ ଏଇ ବାବଦରେ?
କହୁଛୁ ଆଜ୍ଞା, ସମସ୍ତେ ନେତା ମନ୍ତ୍ରୀ ସମସ୍ତେ କହୁଛୁ, ହଁ ବୋଲୁଛନ୍, ଆସୁଛନ୍, ଦେଖୁଛନ୍, କଥା ହଉଛନ୍, ଫେର୍ ପଲଉଛନ୍। କାଣା କହିମୁ କହନ୍? ସମସ୍ତେ ସବୁ ନିକେ ଯାଉଛୁ, ସବୁ ଅଫିସକେ ଯାଉଛୁ, ସବୁ ଆଜ୍ଞା ମାନଙ୍କର ଭେଟୁଛୁ। ମୁଇଁ ଗୋଟେ ବି ଟିଚର ଅଛନ୍, ନିଜେ ବି ଯାହା ଆଶା କରୁଛନ୍, ନିଜେ ବି ହଇରାଣ ହଉଛନ୍, ସବୁ ବିଭାଗକେ ଜଣାଉଛନ୍ ଆମର ଗାଁର ଲୋକ, ପିଲା ଲୋକମାନେ ଯେତେ ଅଛନ୍ ସମସ୍ତେ ମିଶିକରି, କିନ୍ତୁ କିଏ ବି ଦୃଷ୍ଟି ନେଇ ପକାବା, ହେନ୍ତା ହେନ୍ତା ପଡ଼ିଛେ, ଦୀପ ତଳ ଅନ୍ଧାର ଲେଖା ରହିଯାଇଛି।
ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା କେତେ ଖରାପ ଅଛେ, ଦେଖିପାରୁଥିବେ କେନ୍ତି ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ବଡ଼ ବଡ଼ ଖାଲ ଭେଲ ହେଇଯାଇଛେ, ଯେନ୍ଥି ଲାଗି କି ଲୋକମାନଙ୍କର ଯାତାୟାତ କରବା ଲାଗି ଅସୁବିଧା ହଉଛେ। ସ୍କୁଲ ଛୁଆ ମାନେ ଗଲା ବେଳେ ବଡ଼ ବଡ଼ ଟ୍ରକ୍ ଆସୁଛେ, ଯେନ୍ଥି ଦ୍ୱାରା କି ସେମାନେ ନାଇଁ ଯାଇ ପାରବା। ଆଜ୍ଞା, ଟିକେ ଅଟକନ୍। ଆଜ୍ଞା, ଇ ଯେନ୍ ରାସ୍ତା ଅଛେ, କେତେ ଅସୁବିଧା ହଉଛେ? ଆପଣ ତ ଡେଲି ଯିବା ଆସବା କରୁଥିବେ ରାସ୍ତାରେ, କେତେ ଅସୁବିଧା ହଉଛେ? ପାଣି ମାନେ ବି ରହିଯାଉଛେ ବେଶୀ ବେଶୀ, କାଣା କହିବେ ଏଟାକେ ନେଇକିନା?
ରାସ୍ତା ନୂଆଟା ବନାବାର କଥା, ଆଉ ଏଇ ଗୋଟେ ଜାଗାରେ ବୋଲେ ନାଇଁ, ଦୁଇ ତିନି ଜାଗାରେ ରାସ୍ତାରେ ଏନ୍ତା ପାଣି ଜମି ଯାଉଛେ, ତ ରାସ୍ତା ଖରାପ ହେଲା ନା, ବନାବାର କଥା ରାସ୍ତା।
ଆଜ୍ଞା, ସ୍କୁଲ ଛୁଆ ମାନେ ଯାଉଛନ୍, ତାର ବାଦରେ ମେଡିକାଲ ଇସ୍ୟୁଜ ମାନେ ବି ହଉଛେ, କେନ୍ତି ଯିବା ଆସବା କରୁଛନ୍?
ଇ ରୋଡରେ ଏକା ଚାଲୁଛନ୍ ନା, ଯେନ୍ତା ଅସୁବିଧା ହେଲେ ବି ଆର୍ କାଣା କରାଯିବା, କିଏ ତ ରାସ୍ତା ଲାଗି କିଛି ନାଇଁ କହବାର୍।
ଆକ୍ସିଡେଣ୍ଟ ମାନେ କେନ୍ତି କାଣା, ରାତିରେ କେନ୍ତି ଯିବା ଆସବା କରୁଛନ୍?
ଆକ୍ସିଡେଣ୍ଟ ବେଲେ ରାତିରେ ଖାଲି ତ ଅଛେ ନା ରାସ୍ତା, ପଡ଼ି ପଡ଼ା ଦଉଛନ୍, ଜଣେ ଦୁଇ ଜଣ ପଡ଼ିଲେ ନା ଆଉ ଚାଲିছে ହେନ୍ତା।
କେତେ ମାସ ହେଇଗଲା ନା ଏଇ ରାସ୍ତା ଖରାପ ହେଇକିନା?
ରାସ୍ତା ଖରାପ ହେଇକିନା ହେବା ନା ବର୍ଷେ ହେବା ନା। ବଡ଼ ବଡ଼ ଖାଲି ହେଇଛେ, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଉପରେ କାଦୁଅ ପାନି ମାନେ ଅଛେ। ସ୍କୁଲ ଛୁଆ ମାନେ ଆସା ଯା କଲା ବେଲେ ଛିଟି ତାଙ୍କର ଡ୍ରେସ ପତ୍ର ବି ହୁଏ। ଛୁଆମାନେ ଥୋଡ଼ି ନା ଗାଡ଼ି ଅଟକେଇକିନା କହିପାରବେ।
ତ ଆପଣମାନେ ଦେଖିଲେ ଲୋକମାନେ କେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହଉଛନ୍। ଇଲେକ୍ସନ ପାଖକେ ଆସଲେ ମା ବହେନ ବୋଲିକିନା ଭୋଟ ମାଗସନ୍, ହେଲେ ଇଲେକ୍ସନ ସରିଗଲେ କିଏ କାହାର ନେଇ। ତାର ଏକ୍ସାମ୍ପଲ ଆପଣମାନେ ପରମାନନ୍ଦପୁରକେ ନେଇ ପାରବେ, କେନ୍ ପ୍ରକାରର ଅସୁବିଧା ହଉଛେ ଇନ। ଏଇ ଯେନ୍ ଭିଡ଼ିଓ ଅଛେ ପ୍ରଶାସନ ତକ ପହଞ୍ଚି ପାରବା, ସେ ନେତା ମନ୍ତ୍ରୀ ତକ ପହଞ୍ଚି ପାରବା ଯେନ୍ ମାନେ କି ଇଲେକ୍ସନ ପାଖକେ ଆସଲେ ମା ବହେନ କରସନ୍, ଆଉ ସେ ପ୍ରଶାସନ ତକ ପହଞ୍ଚି ପାରବା ଯେ କି ବିକାଶର ନାରା ଦଉଛନ୍। ନିହାତି ଭାବରେ ଏଇ ଭିଡ଼ିଓକେ ସେୟାର କରବେ, ଯେନ୍ଥି ଲାଗି କି ଇ ପରମାନନ୍ଦପୁରର ରାସ୍ତା ଦୃଷ୍ଟି ପକେଇବେ ସରକାର। ଆଜିର।